ବିଜେଡି ଲିଗାଲ ଫ୍ରଣ୍ଟ ଓହରିବା ସତ୍ତ୍ୱେ ବି ଓକିଲଙ୍କ ଆନ୍ଦୋଳନ ଜାରି। ହାଇକୋର୍ଟ ଭିତରକୁ କୌଣସି ଓକିଲଙ୍କୁ ଛାଡୁନାହାନ୍ତି ଆନ୍ଦୋଳନକାରୀ। ସେପଟେ ବାଲେଶ୍ୱରରେ ଗେଟ୍ ଆଗରୁ ବିଚାରପତିଙ୍କୁ ଫେରାଇ ଦେଲେ ଓକିଲ। ରାଜଧାନୀକୁ ସମାବେଶ ପାଇଁ ବିଭିନ୍ନ ସ୍ଥାନରୁ ପଦଯାତ୍ରାରେ ଆସୁଥିବା ଚାଷୀଙ୍କୁ ଅଟକାଇଲା ପୋଲିସ। କେନ୍ଦୁଝର ଷ୍ଟେସନରେ ଶତାଧିକ ଚାଷୀ ଅଟକ। କଟକରେ ରେଳରୋକ କଲେ ଚାଷୀ। ଆଜି ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। କାଲି ଯାଏଁ ବର୍ଷା ସମ୍ଭାବନା। ସେପଟେ ତିତଲି ପରେ ଲଘୁଚାପ ବର୍ଷାକୁ ନେଇ ଚାଷୀ ମନରେ ଛନକା। ଇଣ୍ଡୋନେସିଆର ଲାୟନ ଏୟାର ବିମାନ ଦୁର୍ଘଟଣାଗ୍ରସ୍ତ। ଜାଭା ସମୁଦ୍ର ଉପକୂଳ ନିକଟରୁ ବିମାନର ଭଗ୍ନାବଶେଷ ଠାବ। କ୍ରୁ ମେମ୍ବରଙ୍କ ସହିତ ବିମାନରେ ଥିଲେ ମୋଟ 188 ଯାତ୍ରୀ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ଚତୁର୍ଥ ଦିନିକିଆ। ବିଜୟ ସହିତ ସିରିଜ୍ ଆଗେଇବାକୁ ଉଦ୍ୟମ କରିବ ବିରାଟ ବାହିନୀ। ମୁମ୍ବାଇରେ ହେବ ମୁକାବିଲା।